କେନ୍ଦ୍ରାପଡ଼ା ବ୍ଲକର କଂସାର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବ୍ଲକର ବିଡିଓ ଅଶୋକ କୁମାର ମହାନ୍ତି ଯୋଗ ଦେଇଥିଲେ। ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ 8 ଗୋଟି ମହିଳା ମଣ୍ଡଳକୁ ସ୍ୱାବଲମ୍ବୀ ପାଇଁ 4 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି। ଏହା ସହିତ ରାସନ କାର୍ଡରେ ବଞ୍ଚିତ ଲୋକଙ୍କୁ ଯଥାଶୀଘ୍ର ରାସନ ଯୋଗାଇ ଦିଆଯିବା ସହିତ 400ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ପଲ୍ଲୀରେ ପ୍ରଶାସନରେ ଆସିଥିବା କହିଛନ୍ତି ସରପଞ୍ଚ ସରୋଜିନୀ ନାୟକ। ଆଧାର ଲିଙ୍କ, ସ୍ୱାସ୍ଥ୍ୟ ବିଭାଗ, ମତ୍ସ୍ୟ ବିଭାଗ ଏପରି ଏକାଧିକ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ସାଧାରଣ ଲୋକଙ୍କ ଅଭିଯୋଗ ଗ୍ରହଣ କରିଛନ୍ତି। ଏନେଇ କ'ଣ କହୁଛନ୍ତି ବିଡିଓ ଓ ସରପଞ୍ଚ ଓ ଜିଲ୍ଲା ପରିଷଦ, ଶୁଣନ୍ତୁ।
ସରୋଜିନୀ ନାୟକ, କଂସାର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ସରକାରଙ୍କର ଏଇ ଯୋଜନା ପଲ୍ଲୀରେ ପ୍ରଶାସନ, ଏହି କାର୍ଯ୍ୟକ୍ରମରେ ଲୋକମାନେ ଏତିକି ଉପଭୋକ୍ତ ହେଲେ କି ସେମାନେ ଯାହା ତାଙ୍କର ଅସୁବିଧା ଜଣାଇବା ପାଇଁ ସେମାନେ ବ୍ଲକକୁ ହେଉ, ତହସିଲକୁ ହେଉ କିମ୍ବା ଜିଲ୍ଲା କାର୍ଯ୍ୟାଳୟକୁ ଯାଉଥିଲେ, କିନ୍ତୁ ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନେ ତାଙ୍କର ଅସୁବିଧା ନିଜ ପଞ୍ଚାୟତ ଭିତରେ ଅଫିସରମାନଙ୍କୁ ଜଣାଇ ପାରିଲେ। ଏବଂ ମୋର ଯେତେ ଦୂର ଆଶା, ପଞ୍ଚାୟତର ସମସ୍ତ ଜନସାଧାରଣ ଏଥିରେ ଉପଭୋକ୍ତ ହୋଇଥିବେ ଏବଂ ସେମାନଙ୍କର ଅଭିଯୋଗ ପ୍ରଶାସନ ଦୂର କରିବ ବୋଲି ମୁଁ ଆଶା କରୁଛି। ନାଇଁ, ଏମିତି ସରକାରଙ୍କର ଏମିତି ଏଇଭଳିକା ଯଦି ଅନେକ ଆଉ ଅନ୍ୟ କିଛି କାର୍ଯ୍ୟକ୍ରମ କରାଯିବ, ତାହେଲେ ମୁଁ ଯେତେ ଦୂର ଆଶା କରୁଛି ଲୋକମାନେ ଅଧିକରୁ ଅଧିକ ଉପଭୋକ୍ତ ହେବେ। ପଞ୍ଚାୟତରେ ତ ବହୁତ କିଛି ଅଭିଯୋଗ ଆସିଛି। କାହାର ରାସନ ନାହିଁ, କାହାର ରାସ୍ତା, କାହାର ବିଦ୍ୟୁତ, କାହାର ଜଳ ଯୋଗାଣ, ବିଭିନ୍ନ ପ୍ରକାର ଏମିତି କିଛି ବିଭିନ୍ନ ପ୍ରକାର ସମସ୍ୟା ସେମାନେ ନେଇକି ଆସିଥିଲେ। କିନ୍ତୁ ମୋର ଯେ ଆଜି ବର୍ଷା ହେବା ସତ୍ତ୍ୱେ ବି ଜନସାଧାରଣମାନେ ଏତିକି ସହଯୋଗ କରିଛନ୍ତି, ସେମାନେ ଆସିକିନି ଏଠି ଉପସ୍ଥିତ ହୋଇଛନ୍ତି ଏବଂ ସେମାନଙ୍କର ଅଭିଯୋଗ ପ୍ରଶାସନକୁ ଜଣାଇଛନ୍ତି। ସରକାର ମହିଳା ମଣ୍ଡଳମାନଙ୍କୁ ତ 8-10ଟି ମହିଳା ମଣ୍ଡଳକୁ ସେମାନଙ୍କୁ ଋଣ ଯୋଗାଇ ଦେଇଛନ୍ତି। ଆଉ ଏଇଟା ତ ପ୍ରଥମ ଥର ଆମର ଏମିତି ତ ବର୍ଷା ପାଇଁ ଆମର ବାତିଲ ଥିଲା ଗୋଟେ ଥର, ଆଉ ଏଥର ଯେଉଁ ହଠାତ୍ କିନି ଏ ପ୍ରୋଗ୍ରାମଟା ହେଲା, ତେଣୁ କିଛି ଅଧିକା ପଦକ୍ଷେପ ନିଆଯାଇନି। ତେଣୁ ଆସନ୍ତା ପଲ୍ଲୀରେ ପ୍ରଶାସନ ହେଲେ ମୁଁ ଭାବୁଛି ବହୁତ ଲୋକ ଉପଭୋକ୍ତ ହେବେ।
ମ୍ୟାଡ଼ାମ, କଂସାର ପଞ୍ଚାୟତର ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭଙ୍କ ନାଁରେ ଫଳକ ଭଙ୍ଗାକୁ ନେଇ ସଦର ଥାନାରେ ଏକ ଏତଲା ହେଲା। ଏ ବାବଦରେ ଆପଣ ସରପଞ୍ଚ ହିସାବରେ ମତ କ'ଣ ରହିବ? ଏ ବାବଦରେ ଆପଣଙ୍କ ମତ କ'ଣ ରହିବ?
ନାଇଁ, ଏ ବାବଦରେ ଯେଉଁ ଯାହା କହିଲେ, ଏଇଟା ତ ଆମର ଫଳକ ସର୍ବସାଧାରଣ ଜାଗାରେ ହେଇଥିଲା, କିନ୍ତୁ କିଏ ଫଳକ ଭାଙ୍ଗିଲେ ସେଟା କ'ଣ ମୁଁ କହିପାରିବି? ତେଣୁ ସେ ବି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପାଖରେ ଯେଉଁ ଫଳକ, ସେଟା ହେଉଛି ସର୍ବସାଧାରଣ ରାସ୍ତାରେ ହେଇଛି। ତେଣୁ ସେଟା କେମିତି ଭାଙ୍ଗିଲା? ସେଟା ସର୍ବସାଧାରଣ ଜାଗା, ସେଟା ହଜାର ହଜାର ଲୋକ କାରବାର କରୁଛନ୍ତି, ସେଟା କେମିତି ଭାଙ୍ଗିଲା ସେଟା କ'ଣ ମୁଁ କହିପାରିବି? ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ତ ତାହା ତ ଅଛି। ଫଳକଟା ଥିଲା, ଫଳକଟା ବହୁତ ବର୍ଷର ହୋଇଯାଇଥିଲା ବୋଲି ସେଟା ଫାଟି ଯାଇଥିଲା, ତେଣୁ ସେ ଆପେ ଆପେ ଗଳି ଯାଇଥିଲା। ତେଣୁ ତାକୁ ଆମେ ନୂଆ ବନେଇ ତାକୁ ଆମେ ଲଗେଇଛୁ। ଆପଣ ବି
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ପ୍ରଦ୍ୟୁମ୍ନ କୁମାର ଜେନା, ପୂର୍ବତନ ସରପଞ୍ଚ କଂସାର ଗ୍ରାମ ପଞ୍ଚାୟତ ତଥା ବର୍ତ୍ତମାନର ସଭାପତି ଓସ୍ତପୁର ପ୍ରାଥମିକ କୃଷି ସେବା ସମବାୟ ସମିତି।
ଚାଲିଥିଲା ପଲ୍ଲୀ ପ୍ରଶାସନ। ସରପଞ୍ଚଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା ଯେ କ'ଣ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଟକିଛି ବା ବାଟବଣା ହେଉଛି, ସେ କହିଲେ ଯେ ପୂର୍ବତନ ସରପଞ୍ଚ ସବୁ ରେକର୍ଡ଼ ନେଇଯାଇଛନ୍ତି।
ସିଏ ତାଙ୍କର ଧାରଣା ନାହିଁ, ଶିକ୍ଷା ଦୀକ୍ଷାର ବହୁତ ଅଭାବ, ଘୋର ଅଭାବ। ତେଣୁ କୌଣସି ସରପଞ୍ଚ ରେକର୍ଡ଼ ନିଅନ୍ତି ନାହିଁ। ରେକର୍ଡ଼ର କଷ୍ଟୋଡ଼ିଆନ୍ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର। ତେଣୁ ଏକ୍ଜିକ୍ୟୁଟିଭ୍ ଅଫିସର ରେକର୍ଡ଼ ଗୁଡ଼ା ପଞ୍ଚାୟତ ଅଫିସରେ ରଖନ୍ତି। ଏଇଟା କାହାର ପୈତୃକ ସମ୍ପତ୍ତି ନୁହଁ। ସିଏ ଜାଣିନାହାନ୍ତି, ଶିକ୍ଷା ଦୀକ୍ଷା ନାହିଁ, ପାଉନାହାନ୍ତି, ଆଉ ଅନ୍ୟକୁ ଦୋଷ ଲଦିବେ। ଆଉ ୟାଠୁ ଆଉ ଦୁଃଖ ଆଉ ପରିତାପର ବିଷୟ କ'ଣ ଅଛି?
ସେ ଲୋକମାନେ ବହୁ ଭୋଟ ଦେଇଥିଲେ, ତାଙ୍କ ଆଶା କେମିତି ପ୍ରତିଫଳନ ହେବ?
ଦେଖନ୍ତୁ, ଲୋକମାନେ ଭୋଟ ଦେଇଥିଲେ କ'ଣ, ଲୋକମାନେ ମୋରି ବହୁତ ଗୁଡ଼ିଏ ଲୋକ ପ୍ରତ୍ୟେକ ୱାର୍ଡ଼ରେ କିଛି କିଛି ଲୋକ ମୋରି ପାଖରୁ ସବୁ ଅନ୍ତର୍ଘାତୀ କାର୍ଯ୍ୟକ୍ରମ କରିବାରୁ ସେ ଜିତିଲେ। ତାଙ୍କୁ ଭଲ ପାଇକି ଲୋକ ଭୋଟ ଦେଇନାହାନ୍ତି ବା ତାଙ୍କ ପାଖରେ ଦକ୍ଷତା ନାହିଁ କି ତାଙ୍କ ପାଖରେ ସ୍ୱତନ୍ତ୍ରତା କିଛି ନାହିଁ। ଲୋକମାନେ ଗୋଟେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ବର୍ତ୍ତମାନ ଲୋକ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି। ଗୋଟେ ପିଲାଟି କଲେଜରେ ପଢ଼ିବା ପାଇଁ ଯାଉଛି, କ୍ୟାରେକ୍ଟର ସାର୍ଟିଫିକେଟ୍, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ସେ ଲେଖି ଶିଖିନାହାନ୍ତି, ଅନ୍ୟ ଉପରେ ନିର୍ଭର କରୁଛନ୍ତି, 3 ଦିନ ଲାଗୁଛି ଲେଖିବା ପାଇଁ। ତେଣୁ ସେ ରହୁଛନ୍ତି ଯାଇକି ଭଡ଼ା ନେଇକି ଗୋପରେ।
ସେଥିପାଇଁ ପିଲାମାନେ ହଇରାଣ ହେଉଛନ୍ତି। ଆଉ ଯେଉଁ ଭୋଟରେ ବିଜୟ ଲାଭ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ସମୟ କହିବ। ଆଉ ଉନ୍ନୟନମୂଳକ କାର୍ଯ୍ୟ ସେ କ'ଣ କରିବେ, ସେ ତ ଜାଣିନାହାନ୍ତି, ଶିକ୍ଷା ଦୀକ୍ଷା ନାହିଁ, ପଞ୍ଚାୟତରାଜ ବ୍ୟବସ୍ଥା ବିଧି ବ୍ୟବସ୍ଥା ଉପରେ ତାଙ୍କର ଜ୍ଞାନ ହିଁ ନାହିଁ।
କହୁଛନ୍ତି ଯେ ପଞ୍ଚାୟତ ଯେଉଁ ପାଣ୍ଠି ରହିଛି ତାରେ ପୂର୍ବତନ ସରପଞ୍ଚ ବହୁତ କିଛି ଇଏ କରିଛନ୍ତି, ସେଥିପାଇଁ ପାଣ୍ଠି ମଧ୍ୟ ନାହିଁ।
ପାଣ୍ଠି ଆଉ କ'ଣ ମୁଁ ଛାଡ଼ି ଦେଇଥାନ୍ତି? ସରକାରଙ୍କର ଯେଉଁ ପଇସା ଆସେ, 100 ଟଙ୍କା ଆସିଲେ 100 ଟଙ୍କା ପାଇଁ ଗୋଟେ ବାର୍ଷିକ ବଜେଟ୍ ଆକ୍ସନ୍ ପ୍ଲାନ୍ ତିଆରି କରାଯାଏ। ତେଣୁ ମୁଁ ଆକ୍ସନ୍ ପ୍ଲାନ୍ ତିଆରି କରିଥିଲି 21-22 ପର୍ଯ୍ୟନ୍ତ। 22 ପର୍ଯ୍ୟନ୍ତ ଆକ୍ସନ୍ ପ୍ଲାନ୍ ଅନୁସାରେ ଖର୍ଚ୍ଚ କରାଗଲା। ଖର୍ଚ୍ଚ କରିକି ବର୍ତ୍ତମାନ ସୁଦ୍ଧା ମୋର ଆହୁରି ପଞ୍ଚାୟତରୁ 15 ଲକ୍ଷ ଟଙ୍କା ପାଇବାର ଅଛି। ଆଜ୍ ପର୍ ଆକ୍ସନ୍ ପ୍ଲାନ୍ କାମ ହେଇଛି, ଫାଇଲ୍ ମଧ୍ୟ ଗ୍ରାମ ପଞ୍ଚାୟତରେ ମହଜୁଦ ଅଛି, କିନ୍ତୁ ଜାଣିଶୁଣି ଇଣ୍ଟେନ୍ସନାଲି ହଇରାଣ କରୁଛନ୍ତି, ମୋତେ ପେମେଣ୍ଟ ଦେଉନାହାନ୍ତି।
ଏ କ'ଣ କହିବେ ଏଭଳି ଯେଉଁ ମନ୍ତବ୍ୟ ରହୁଛି ସରପଞ୍ଚଙ୍କର?
ମୁଁ ପ୍ରଥମରୁ କହିଛି, ଶିକ୍ଷା ଦୀକ୍ଷା ଜ୍ଞାନ ଗାରିମା ନଥିବାରୁ ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଉପରେ ଯାହାର ଧାରଣା ହିଁ ନାହିଁ, ସିଏ ଆଉ କ'ଣ କହିବେ? ତେଣୁ ଯେଉଁମାନେ ନିର୍ବାଚିତ କରିଛନ୍ତି, ଯେଉଁ ସାଧାରଣ ଲୋକମାନେ ଯେଉଁ ଆଶା ବିଶ୍ୱାସ କରି, ସେ ଲୋକଙ୍କର ବିଶ୍ୱାସ ଭାଜନ ହୁଅ, ଲୋକଙ୍କ ପାଇଁ ନୂଆ କିଛି କରି ଦେଖାଅ। ଆଉ ମାନେ ପୂର୍ବତନ ସରପଞ୍ଚ ପ୍ରଦ୍ୟୁମ୍ନ ଜେନା କ'ଣ କେଉଁଠି କରିଛନ୍ତି? ଚାରି ଚାରିଟା ପମ୍ପ ହାଉସ୍ କଲି, ସେଠୁ ଫଳକ ତାଡ଼ିଲେ। ଗ୍ରାମୀଣ ପାଠାଗାର କଲି, ସେଠୁ ଫଳକ ତାଡ଼ିଲେ। ଦୁଇଟା ମାର୍କେଟ କମ୍ପ୍ଲେକ୍ସ କଲି, 14ଟା ଘର, ତାକୁ ଫଳକ ତାଡ଼ିଲେ। ଗୋଟେ ଗାନ୍ଧୀ ପ୍ରତିମୂର୍ତ୍ତି କରିଥିଲି, ସେଠୁ ଫଳକ ତାଡ଼ିଲେ। ଗୋଟେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଥିଲା, ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଆସି ଉନ୍ନତିକରଣ କାର୍ଯ୍ୟ ହୋଇଥିଲା, ଗୋଟେ ଉପର ତାଲାରେ ଲାଟ୍ରିନ୍ ହେଇଥିଲା ଏବଂ କମ୍ପ୍ୟୁଟର ରୁମ୍ ହେଇଥିଲା, ମଡ଼ିଫିକେସନ୍ ହେଇଥିଲା, ବ୍ୟୁଟିଫିକେସନ୍ ହେଇଥିଲା, ତାକୁ ଉଦ୍ଘାଟିତ ହେଇଥିଲା ସିପ୍ରା ମ୍ୟାଡ଼ାମଙ୍କ ଦ୍ୱାରା, ସେ ଫଳକ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।